ଭଗବତେ ବାସୁଦେବାୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ନନ୍ଦିଘୋଷ ରଥର ଏ ଯେଉଁ ଅଧରପଣା ନୀତି, ସେ ଅଧରପଣା ନୀତିକି ଆମ୍ଭେମାନେ ଦର୍ଶନ କଲେ, ବିଶ୍ୱ ଶାନ୍ତି ହେଲା। ସମସ୍ତ ଅଶରୀରୀମାନେ, ସମସ୍ତ ଯକ୍ଷ ରକ୍ଷ କିନ୍ନର, ସମସ୍ତେ ପନ୍ନଗ ଯେତେ ସବୁ ଥିଲେ ଅତୃପ୍ତ ଆତ୍ମାମାନେ ଆଜି ଶାନ୍ତ ହେଲେ। ମହାପ୍ରଭୁଙ୍କର ଦିବ୍ୟ ରଥଯାତ୍ରା ପରିପୂର୍ଣ୍ଣ ହେଲା। ତେଣୁ ପରିପୂର୍ଣ୍ଣତାର ସହିତ ଏ ଅଧରପଣାକୁ ପ୍ରଦାନ କରି ମହାପ୍ରଭୁ ନିଜର କୈବଲ୍ୟକୁ ପୃଥିବୀ ମାତାକୁ ପ୍ରଦାନ କଲେ। ଏତତ୍ ସହିତ ସମଗ୍ର ବିଶ୍ୱ ଆଜି ଶାନ୍ତିର ସହିତ ମହାପ୍ରଭୁଙ୍କର ଦିବ୍ୟ ରଥଯାତ୍ରାର ଏଇ ଯେଉଁ ଦିବ୍ୟତାକୁ, ଭବ୍ୟତାକୁ ଅନୁଭବ କରି ଆଜି ଯଜ୍ଞର ପୂର୍ଣ୍ଣାହୁତି ପ୍ରଦାନ କରାଗଲା। ତେଣୁ ଆସନ୍ତାକାଲି ମହାପ୍ରଭୁ ତାଙ୍କର ଶ୍ରୀମନ୍ଦିରକୁ ବିଜୟ କରିବେ, ପୁନଃ ଫେରିଯିବେ ନିଜର କର୍ମଭୂମିକୁ। କର୍ମଭୂମିରେ ମହାପ୍ରଭୁ ପୁନରେକବାରମ ଗୋଟେ ବର୍ଷ ପର୍ଯ୍ୟନ୍ତ ନିଜର ସମସ୍ତ ଲୀଳା ଖେଳାକୁ କରିବେ। ହେ ପ୍ରଭୁ, ଗଙ୍ଗା ପୟର ଭାବେ ନିରନ୍ତର ଚଞ୍ଚଳା ଧ୍ୟାଉଛି ଯାର ରୂପଙ୍କୁ। ପ୍ରଭୁ, ଆପଣଙ୍କର ଦିବ୍ୟ ରୂପଙ୍କୁ, ଆପଣଙ୍କର ଦିବ୍ୟ ତତ୍ତ୍ୱକୁ ଯେଉଁ ମହାପ୍ରଭୁ ଯେଉଁ ଶକ୍ତି ଦର୍ଶନ ଦେଉଛନ୍ତି, ଆମେ ସେଇ ତିନି ତତ୍ତ୍ୱଙ୍କୁ, ମହାପ୍ରଭୁ ଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ମା ସୁଭଦ୍ରା, ଏଇ ତିନି ଶକ୍ତିଙ୍କୁ, ତିନି ଶକ୍ତିଙ୍କର ବର୍ତ୍ତମାନ ଆରମ୍ଭ ହେଉଛନ୍ତି ସେ ଯେଉଁ ଅଧରପଣା ଅନ୍ତିମ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚିଛନ୍ତି। ଅଧରପଣା ଲାଗି ହେଲେ ତିନି ରଥ, ଶ୍ରୀ ଜଗନ୍ନାଥଙ୍କ ରଥ, ଶ୍ରୀ ବଳଭଦ୍ରଙ୍କ ରଥ, ଶ୍ରୀ ସୁଭଦ୍ରାଙ୍କର ରଥ, ତିନି ତିନି ରଥରେ ଅଧରପଣା ଆଜି ସେବକମାନଙ୍କ ଦ୍ୱାରା ଯେତେବେଳେ ଅଧରପଣା ଅଧର ହାଣ୍ଡିକୁ ଭାଙ୍ଗି ଦିଆଗଲା, ଆମେ ଦର୍ଶନ କରୁଛେ ଏକ ଦିବ୍ୟତା, ଏକ ଭବ୍ୟତା, ଏକ ସୌନ୍ଦର୍ଯ୍ୟ, ଏକ ମନୋହର ବାତାବରଣରେ ଆଜି ରଥତ୍ରୟ ଆନନ୍ଦର ସହିତ ସତେ ଯେମିତି ଉଛୁଳୁଛନ୍ତି, ସତେ ଯେମିତି ନୃତ୍ୟ କରୁଛନ୍ତି ସେବକମାନେ। ହେ ପ୍ରଭୁ, ଆପଣଙ୍କର ଦିବ୍ୟ ରଥ ଆଜି ସେ ସ୍ୟନ୍ଦନତ୍ରୟ ଆନନ୍ଦର ସହିତ ଆଜି ନାଚୁଛନ୍ତି। ସମସ୍ତ ଅଶରୀରୀମାନେ, ସମସ୍ତ ଭକ୍ତମାନେ ଆଜି ଆନନ୍ଦର ସହିତ ହରିବୋଲ ହୁଳହୁଳି ପ୍ରଦାନ କରି, ହରିବୋଲର ସହିତ ହୁଳହୁଳିର ସହିତ ମହାପ୍ରଭୁ ଆପଣଙ୍କର ଯଜ୍ଞ ପୂର୍ଣ୍ଣ ହେଇଛି। ଯଜ୍ଞେନ ଯଜ୍ଞମୟଜନ୍ତ ଦେବାସ୍ତାନି ଧର୍ମାଣି ପ୍ରଥମାନି ଆସନ୍ନ ତେ ହନାକଂ ମହିମାନଃ ସଚନ୍ତ ଯତ୍ର ପୂର୍ବେ ସାଧ୍ୟାଃ ସନ୍ତି ଦେବାଃ। ହେ ପ୍ରଭୁ, ଆପଣଙ୍କର ରଥତ୍ରୟ ବର୍ତ୍ତମାନ ଆନନ୍ଦର ସହିତ ତାଙ୍କର ଯାତ୍ରାକୁ ସମାପନ କରିଛନ୍ତି। ଆପଣ ସେହି ଭଜେ ବ୍ରଜୈକ ନନ୍ଦନಂ ସମସ୍ତ ପାପ ଖଣ୍ଡନಂ ସ୍ୱଭକ୍ତ ଚିତ୍ତରଞ୍ଜନಂ ସଦୈବ ନନ୍ଦ ନନ୍ଦନಂ। ମହାପ୍ରଭୁ, ଆପଣ ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରି ସମସ୍ତ ପାପକୁ, ସମସ୍ତ ପ୍ରକାରର ବିଘ୍ନକୁ ଧ୍ୱସ୍ତ କରିଦେଇଛନ୍ତି ମହାପ୍ରଭୁ। ସୁପିଚ୍ଛଗୁଚ୍ଛମସ୍ତକಂ ସୁନାଦ ବେଣୁ ହସ୍ତକಂ ଅନଙ୍ଗରଙ୍ଗ ସାଗରಂ ନମାମି କୃଷ୍ଣ ନାଗରಂ। ହେ ନାଗର, ହେ କୃଷ୍ଣ, ହେ ରଥତ୍ରୟରେ ଉପସ୍ଥିତ ଥିବା ତିନି ଦେବତା, ହେ ବାଡ଼ ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ, ହେ ଚତୁର୍ଦ୍ଧା ମୂର୍ତ୍ତି, ଆପଣଙ୍କୁ ଦର୍ଶନ କରି କବି ଆନନ୍ଦିତ ହେଇଛି, ଭକ୍ତ ଆନନ୍ଦିତ ହେଇଛି। ମା ସୁଭଦ୍ରାଙ୍କୁ ଦର୍ଶନ କରୁଛେ, ସେଇ ତ ସେଇ ମା, ସେଇ ଶକ୍ତି। ଅନୁଚ୍ଚ ନୀଳ ଭୂଦରେ ସମୁଚ୍ଚ ରମ୍ୟ ମନ୍ଦିରେ ବିରାଜତେ ହି ଚତ୍ୱରେ ଜଗତ୍ପତିର୍ବିଶୁଦ୍ଧଏ ଅନାଥ ନାଥ ଇତ୍ୟୟಂ ବଦନ୍ତି ମାନବା ଭୟಂ ବିହାୟ ତସ୍ୟ ଚାଶ୍ରୟಂ ନୟନ୍ତି ମୁକ୍ତି ସିଦ୍ଧାଏ। ଇଏ ମୁକ୍ତିର କ୍ଷେତ୍ର, ଇଏ ସିଦ୍ଧିର କ୍ଷେତ୍ର। ଆମେ ସେଇ ମୁକ୍ତିକୁ ଦର୍ଶନ କରୁଛେ। ସେଇ ସିଦ୍ଧି, ସେଇ ଅଶରୀରମାନଙ୍କର ମୁକ୍ତି ପାଇଁ, ସେଇ ଯକ୍ଷ କିନ୍ନର ପନ୍ନଗ ସମସ୍ତଙ୍କର ସିଦ୍ଧି ପାଇଁ, ଯେଉଁମାନେ ଭଗବାନଙ୍କୁ ଦର୍ଶନ କରିପାରି ନାହାନ୍ତି, ଭଗବାନଙ୍କୁ ଏ ସଶରୀରରେ, ଏ ମନୁଷ୍ୟ ଶରୀରରେ ଭଗବାନଙ୍କୁ ମାନି ନାହାନ୍ତି, ଭଗବାନଙ୍କୁ ସମ୍ମାନ କରିନାହାନ୍ତି, ମନୁଷ୍ୟମାନଙ୍କୁ ସମ୍ମାନ ଦେଇନାହାନ୍ତି, ସେମାନଙ୍କର ମୁକ୍ତି ପାଇଁ, ମୃତ୍ୟୁ ପରର ମୁକ୍ତି, ମୃତ୍ୟୁ ପରର ଜନ୍ମ, ସେଇ ଜନ୍ମ ପ୍ରାପ୍ତି ପାଇଁ ମହାପ୍ରଭୁ ଆଜି ସମସ୍ତଙ୍କୁ ବାଣ୍ଟି ଦେଇଛନ୍ତି ଅମୃତ ରସ। ସେଇ ଅମୃତ, ଯେଉଁ ଅମୃତକୁ ପାନ କରିବା ପାଇଁ ଦେବତାମାନେ ଧାଇଁ ଆସିଥିଲେ ସ୍ୱର୍ଗରୁ, ଯେଉଁ ଅମୃତକୁ ପାନ କରିବା ପାଇଁ ରାକ୍ଷସମାନେ ଧାଇଁ ଆସିଥିଲେ, ସମସ୍ତେ ଆସି ମିଶି ଯାଇଥିଲେ ସେଇ ମନ୍ଦରାଚଳ ପର୍ବତରେ, ସେଇ ଅମୃତ ବାଣ୍ଟିଥିଲେ ମୋହିନୀ ଅବତାରରେ ଭଗବାନ। ଆଜି ସେଇ ମୋହିନୀ ଶକ୍ତି ରୂପରେ ଭଗବାନ ଜଗନ୍ନାଥ, ଆଜି ଭୈରବୀ, ଆଜି ସେଇ ଶକ୍ତି, ସେହି ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ, ସେହି ବିଷ୍ଣୁ ଦିନେ ହୋଇଥିଲେ ମୋହିନୀ ଅବତାର ଧାରଣ କରିଥିଲେ, ସେ ମୋହିନୀ ହେଇଯାଇଥିଲେ, ସେ ଶକ୍ତି ହେଇଯାଇଥିଲେ ଭଗବାନ ବିଷ୍ଣୁ ଯେତେବେଳେ ଅମୃତ ଭାଣ୍ଡରୁ ଅମୃତ ଦେଇଥିଲେ। ଆଜି ମଧ୍ୟ ସେଇ ଭଗବାନ ବିଷ୍ଣୁ ଆଜି ହେଇଯାଇଛନ୍ତି ଭୈରବୀ, ଆଜି ହେଇଛନ୍ତି ଶକ୍ତି ସ୍ୱରୂପିଣୀ ଏବଂ ସେଇ ଅମୃତକୁ ବାଣ୍ଟି ଦେଇଛନ୍ତି ସମସ୍ତଙ୍କୁ। ରେ ରେ ବିଶ୍ୱର ପୁତ୍ରମାନେ, ରେ ରେ ପୁତ୍ର କନ୍ୟକାମାନେ, ଏ ବିଶ୍ୱବାସୀ ସମସ୍ତେ ମଙ୍ଗଳରେ ରୁହନ୍ତୁ, ସମସ୍ତଙ୍କ ପାଇଁ ଏ ଭଗବାନ ଅଛନ୍ତି। ତୁମେ ମୋତେ ଯେମିତି ଦେଖୁଛ ଦେଖ, ମୁଁ କିନ୍ତୁ ତୁମକୁ ମୋର ଭକ୍ତ ଭାବରେ ଦେଖିବି। ତୁମେ ମୋତେ ଯେମିତି ଡାକୁଛ ଡାକ, ମୁଁ କିନ୍ତୁ ତୁମକୁ ମୋର ପୁତ୍ର ଭାବରେ ଡାକିବି।
ତୁମେ ମୋତେ ଯେମିତି ଦେଖୁଛ ଦେଖ, ମୁଁ ତୁମକୁ ଏ ଅମୃତକୁ ବଣ୍ଟନ କରିଦେବି। ଏ ଦିବ୍ୟ ଅମୃତକୁ ପାନ କରି ଏ ବିଶ୍ୱ ମଙ୍ଗଳମୟ ହେଉ, ଏ ବିଶ୍ୱ ଉଦ୍ଧାର ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।